ଗଞ୍ଜାମ ଜିଲ୍ଲାରେ ଗତ ଲଗାଣ ବର୍ଷାରେ ସୋରଡ଼ା ବ୍ଲକ ଅଞ୍ଚଳରେ ଚାଷୀମାନଙ୍କ ଧାନ ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ପୁଣି ଚାଷୀମାନଙ୍କୁ ଘାଇଲା କରିଲା ଜବାଦ ବାତ୍ୟା। ଜବାଦ ବାତ୍ୟାରେ ପ୍ରବଳରୁ ଅତିପ୍ରବଳ ମାତ୍ରାରେ ବର୍ଷା ହୋଇଥିବା, ଯାହାଫଳରେ ଚାଷୀମାନଙ୍କର ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଯାହାଫଳରେ ଲଗାଣ ବର୍ଷା ଓ ଜବାଦ ବାତ୍ୟା ଚାଷୀଙ୍କର ମେରୁଦଣ୍ଡକୁ ଭାଙ୍ଗିଦେଇଛି। ଯାହାକି ଚାଷୀର ଧାନ ଫସଲର କ୍ଷୟକ୍ଷତିର କ୍ଷତିପୂରଣ ଦାବି ନେଇ ସୋରଡ଼ା ବ୍ଲକ ଅଞ୍ଚଳର 30ରୁ 40 ଜଣ ଚାଷୀ ସିପିଆଇଏମ୍ର ଓଡ଼ିଶା କୃଷକ ସଭାଙ୍କ ମିଳିତରେ ଯାହାକି ଚାଷୀର ଧାନ ଫସଲର କ୍ଷୟକ୍ଷତିର କ୍ଷତିପୂରଣ ଦାବି ନେଇ ସୋରଡ଼ା ବ୍ଲକ ଅଞ୍ଚଳର 30ରୁ 40 ଜଣ ଚାଷୀ ଓ ସିପିଆଇଏମ୍ର ଓଡ଼ିଶା କୃଷକ ସଭାଙ୍କ ମିଳିତରେ ସୋରଡ଼ା ତହସିଲ ଅଫିସକୁ ଘେରାଉ କରିବା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଚାଷୀ ଋଣ ଛାଡ଼ ଓ ଚାଷୀମାନଙ୍କର କ୍ଷତିପୂରଣ ଦିଆନଗଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବା ସହ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚାଷୀକୁଳ ପରିବାର କଡ଼ା ଚେତାବନୀ ଦେଇଛନ୍ତି। ଚାଷୀଙ୍କ କହିବା ଅନୁଯାୟୀ କ୍ଷୟକ୍ଷତିର ସଠିକ୍ ଆକଳନ କରି କ୍ଷତିପୂରଣ ତୁରନ୍ତ ଦିଆନଗଲେ ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ ବୋଲି ଚାଷୀକୁଳ କହିଛନ୍ତି। ଗଞ୍ଜାମ ଜିଲ୍ଲାର ସୋରଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍। ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।